ଆବେ, ଏଠି ତ କେହି ନାହାନ୍ତି। ସେ ଝିଅ ନାହିଁ କି ଆମ ଲୋକମାନେ କେହି ନାହାନ୍ତି।
କ'ଣ ହେଲା?
ଆରେ, ତମେମାନେ କୋଉଠି ଅଛ? ଆମେ ତ ସେ ବାର ଆଗରେ ଛିଡ଼ା ହେଇଛୁ। ଆଉ ସେ ଡକ୍ଟର ଆଉ ପୋଲିସ କ'ଣ କରୁଛନ୍ତି?
ସେମାନେ ବାର ଭିତରେ ଥିଲେ, ଆମେ ତାଙ୍କୁ ଦେଖିନୁ।
ଏମାନଙ୍କୁ କ'ଣ କରିବା?
ତାଙ୍କର କିଛି କରିବା ଦରକାର ନାହିଁ, ତମେ ସିଧା ଏଠିକି ଚାଲି ଆସ।
କୋଉଠିକି?
ଏଗୁଡ଼ା ମୁହଁ ଦେଖା, ମୁହଁ ଦେଖା। ଏଇ, ଭଲ ଲାଗୁଛି? ହଁ, ଘରକୁ ଯିବା। ହଉ ଚାଲ, ସିଧା ବ ବ।
ହ୍ୟାଲୋ, କ'ଣ ହେଲା? କ'ଣ ପାଇଁ ତମେ ବାରମ୍ବାର ଫୋନ୍ କରୁଛ? ତମରି ମାନଙ୍କ ପାଇଁ ସେ ଝିଅଟା ହାତରୁ ଖସିଗଲା।
କୁଆଡ଼େ ଗଲା? ଏମିତି କେମିତି ହାତରୁ ଖସିଗଲା?
ଆମେ ତମକୁ ଫୋନରେ ରାସ୍ତା ବତାଉଥିଲି, ସେ ଝିଅଟା ମୋ ହାତରୁ ଖସିଗଲା।
କ'ଣ ଦି ଜଣ ଯାକ ରାସ୍ତା ବତାଉଥିଲ? ଜଣେ ତାକୁ ଦେଖିପାରିଲେନି?
ଆରେ, ମୁଁ ସିନା ରାସ୍ତାରେ ଜାଣିଥିଲେ କହିଥାନ୍ତି।
ତାହେଲେ ଫୋନ୍ ଧରିଥିଲୁ କାହିଁକି? ତମ ଦ୍ୱାରା କିଛି କାମ ହେଇପାରିବନି, ବେକାର ଲୋକ କୋଉଠିକାର।
କାହିଁ ଏମିତି କରୁଥିଲୁ? ଆଁ, ତୁ ଏମିତି ପାଗଳାମି ଆଉ କେବେ ବି କରିବୁନି। ଆଉ ଯଦି ଏମିତି କଲୁ, ଘର ଲୋକଙ୍କ ଆଗେ ତ ତୋତେ ବଞ୍ଚେଇବିନି, ମୁଁ ନିଜେ ଆସି ତୋତେ ପିଟିବି। ତ କ'ଣ ତୁ ଭାବୁଛୁ ନିଜକୁ କହିଲୁ? ବହୁତ ବଡ଼ ହେଇଗଲୁଣୁ। କେତେ ଦିନ ହେଲା ମାଡ଼ ଖାଇନୁ, ସେଥିପାଇଁ ତୋ ମୁହଁ ବହୁତ ବଢ଼ିଯାଇଛି। ଏଇ, ତୋତେ ଅନିଜି ଲାଗୁନି ତ? ଭଲ ଲାଗୁଛି ଟି?
ହଁ, ଭଲ ଲାଗୁଛି। ଭାଇ, ଗାଡ଼ି ରଖ ଏଇଠି।
କ'ଣ ହେଲା ରାକେଶ? ରାକେଶ, ଏଇ ଏଇ, ଠିକ ଲାଗୁଛି? ଏଇ, ଆଉ ଟିକେ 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 ଟିକେ।
One minute. ଓହୋ, କ'ଣ ହେଲା? ମୋତେ ଏମିତି ଟଣା ଭିଡ଼ା କ'ଣ ପାଇଁ କରୁଛ? ମୁଁ ତ ଯାଉଛି ତମମାନଙ୍କ ସାଙ୍ଗରେ ନା, ଶାନ୍ତିରେ ଯାଉଛି। ଦେଖ ଭାଇ, ଏଠୁ ଗଲା ପରେ ମୋ ଅବସ୍ଥାଟା କ'ଣ ହେବ ସେଟା ତମେମାନେ ବି ଜାଣିଛ, ମୁଁ ବି ଜାଣିଛି। କିନ୍ତୁ
କିନ୍ତୁ ପୁଣି କ'ଣ?
ଦେଖ ଭାଇ, ଯାହାକୁ ଫାଶୀ ଦିଆ ହୁଏ ତାକୁ ବି ତାର ଶେଷ ଇଚ୍ଛା ପଚରାଯାଏ ନା। ସେମିତି ମୋର ବି କିଛିଟା ଶେଷ ଇଚ୍ଛା ଅଛି, ତମେ ସେଟା ଫୁଲଫିଲ୍ କରିଦିଅ, ତାପରେ ମୁଁ ତମ ସାଙ୍ଗରେ ଆରାମସେ ଚାଲିଯିବି।
ଇଏ କ'ଣ କହୁଛି? ଖସି ପଳେଇବା କଥା କହିବନି ତ?
ଆରେ ମୁଁ କାହିଁ ଖସି ପଳେଇବି? କହୁଛି ତ ମୁଁ ତମ ସାଙ୍ଗରେ ଯିବି, କିନ୍ତୁ ତା ଆଗରୁ ମୋତେ ଟିକେ ରିଲାକ୍ସ କରିବାକୁ ଦିଅ। I mean, ଗୋଟେ ସିଗାରେଟ୍ ଆଣିବାକୁ ଦେ ନା।
ସିଗାରେଟ୍ ପିଇବୁ ତୁ? ତୁ କ'ଣ ଲେଡି ଡନ୍?
ଭାଇ ପ୍ଲିଜ୍।
ତା ସାଙ୍ଗେ କାହିଁ ଝିକ୍ ଝିକ୍ ହଉଛୁ? ହଉ, ସିଗାରେଟ୍ ଟାଣ।
ମାଚିସ୍।
ଏ ମ୍ୟାଚେସ୍ ଦେ ତାକୁ।
ଓ ଭାଇ, କ'ଣ ଶୋଇଛ? ଉଠ ଉଠ, ଜାଣିପାରୁନ କି ଗୁଡ୍ ମର୍ଣ୍ଣିଂ ହେବାକୁ ଯାଉଛି?
ଆପଣ କୁଆଡ଼େ ଯିବେ ମ୍ୟାଡ଼ାମ୍?
କୁଆଡ଼େ ଗୋଟେ ଯିବା ଆଉ, ଗାଡ଼ି ଷ୍ଟାର୍ଟ କଲ।
ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଟିକେ ସିଗାରେଟଟା ଲଗେଇଦିଏ।
No, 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 no. Hello, cigarette smoking is injurious to health.
ମାନେ?
ସିଗାରେଟ୍ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କ'ଣ ଭାଇ ବୁଝିପାରୁନ? ଜଲ୍ଦି ଗାଡ଼ି ଷ୍ଟାର୍ଟ କଲ। ଇଲାକା ବିଲକୁଲ ଭଲ ନାହିଁ, କିଛି ଯଦି ଗଡ଼ବଡ଼ ହେଇଗଲା ନା, ତମେ ମୁଁ ଦି ଜଣ ଯାକ ଫସିବା। ଚାଲ ବାହାର କର।
ଠିକ୍ ଅଛି ମ୍ୟାଡ଼ାମ୍।
ହ୍ୟାଲୋ, ପୋଲିସ ହେଡ଼କ୍ୱାର୍ଟର, ମୁଁ ଇନ୍ସପେକ୍ଟର ରାକେଶ କହୁଛି। କ୍ୟାଣ୍ଟନମେଣ୍ଟ ରୋଡ଼ ଉପରେ ଗୋଟେ କାର୍କୁ ଜାଳି ଦିଆଯାଇଛି, ଆଉ ପାଖରେ କେହି ବି ନାହାନ୍ତି। ଆପଣ ସ୍ପଟ୍ ଉପରକୁ ଜଲ୍ଦି ପୋଲିସ ଫୋର୍ସ ପଠାନ୍ତୁ, ମୁଁ ଏଠି ୱେଟ୍ କରୁଛି।
ଏଇ, ଏଠି ୱେଟ୍ କରିବୁ କ'ଣ? ଘରକୁ ଯିବା ପରା।
ଏଠି ଗୋଟେ ମିସ୍ ଆଫ୍ ହେଇଯାଇଛି, ମୁଁ ଘରକୁ ଯିବି କେମିତି?
ମୁଁ ଜେଜେମାକୁ ପ୍ରମିସ୍ କରିଛି ତୋତେ ସୂର୍ଯ୍ୟୋଦୟ ପୂର୍ବରୁ ଘରେ ନେଇ ପହଞ୍ଚେଇବି, ତାହେଲେ ତୋତେ କେହି ଅବସ୍ଥାରେ ଦେଖିବେନି।
ଆଉ ତୁ ଏଭଳିଆ ସିଚୁଏସନ୍ରେ?
ତୁ ତ ମୋତେ ଶିଖେଇଛୁ ଡ୍ୟୁଟି କମ୍ସ ଫାଷ୍ଟ, ତ ମୋତେ ତ ଏବେ ମୋ ଡ୍ୟୁଟି କରିବାକୁ ପଡ଼ିବ।
ଠିକ୍ ଯେ, କିନ୍ତୁ ତୋର ଅବସ୍ଥା ଯାହା, ତୁ ଏ ସିଚୁଏସନ୍ ହ୍ୟାଣ୍ଡେଲ୍ କରିପାରିବୁ?
ସାମ୍ନାକୁ ଦେଖ ଭାଇ, ଆକୁ ଦେଖିକି ମୋ ନିଶା ଉତରି ଯାଇଛି। ମୋତେ ଲାଗୁଛି ଏଠି ଗୋଟେ ମେଜର ଘଟଣା ଘଟିଛି।
ତମମାନଙ୍କ ପାଇଁ ମୋ ଆଖିରୁ ନିଦ ହଜି ଯାଇଛି। ତମେ ଗୁଡ଼ା ଗଧ। ତମକୁ ମୁଁ ଖାଇବାକୁ ଦଉଛି, ରହିବାକୁ ଦଉଛି, ପିନ୍ଧିବାକୁ ଦଉଛି, ପଇସା ବି ଦଉଛି, ତାପରେ ବି ତମମାନେ କିଛି କରିପାରୁନ। ମୋର ଗୋଟେ କିଛି କାମ କରିଛ? କରିଛ? ଖାଲି ଏଠି ଆସି ମୁହଁଟାକୁ ଦେଖାଉଛ।
ସାର୍, ସାର୍, ପ୍ଲିଜ୍ ଟିକେ ଆସ୍ତେ କଥା ହୁଅନ୍ତୁ, ସେପଟେ ଅନ୍ୟ ପେସେଣ୍ଟମାନେ ଶୋଇଛନ୍ତି।
ହଁ, ଦୁନିଆ ସାରା ଲୋକ ଶୋଇଛନ୍ତି, କିନ୍ତୁ ଗୋଟେ ଲୋକ ଆଖିରେ ନିଦ ନାହିଁ। ଆଉ ସିଏ କିଏ ଜାଣିଛ? ସିଏ ହେଉଛି ମୁଁ। ଏଇ ଦେଖ ରେ, ଦେଖ ଦେଖ, ଜଣେ ନର୍ସ ଆସି ମୋତେ ଅର୍ଡର ଦଉଛନ୍ତି ପାଟି ବନ୍ଦ କରିବାକୁ। ଏ ତମେ ଜାଣିଛ ମୁଁ କିଏ? ଜାଣିଛ? ମୁଁ କାହା ଅର୍ଡର ମାନେନି, ମୁଁ ଅର୍ଡର ଦିଏ, ବୁଝିଲ? ଶୁଣ, ଚୁପଚାପ ଏଠୁ ପଳାଅ। ହଁ, ଗଲାବେଳେ ସେ କବାଟଟା ଦେଇ ଦେଇକି ଯିବ, ଯେମିତି ମୋ ପାଟି ବାହାରକୁ ନ ଶୁଭିବ। ବୁଝିପାରିଲ? ବୁଝିପାରିଲ? ଯାଅ ଏଠୁ, ଆଉଟ୍। ଏ ଏ ଏ, ମତେ ଗୋଟେ କଥା କୁହ, ତମେ ତିନିଟା ତ ଖାଇ ପିଇ ଭେଣ୍ଡିଆଙ୍କ ଭଳିଆ ହେଇଛ, ସାମାନ୍ୟ ଗୋଟେ ଝିଅକୁ ସମ୍ଭାଳି ପାରିଲନି? ସିଏ ଆଇଲା, ତମ ଗାଡ଼ିଟାକୁ ଜଳେଇ ଦେଇକି ପଳେଇଲା, ଆଉ ତମେ ତାର କିଛି କରିପାରିଲନି। ମୋର ଇଚ୍ଛା ହଉଛି ତିନିଟାଙ୍କୁ ସୁଟ୍ କରିଦେବା ପାଇଁ।
ନାଇଁ ବସ୍, ସେ ଏମିତି ସେମିତି ଝିଅ ନୁହେଁ। ଫଟୋରେ ଭାରି ସାଦାସିଧା ଦେଖାଯାଉଛି, ହେଲେ ସେ ପ୍ରକୃତରେ ଭାରି ଖତରନାକ। ସେ କଥା ଆପଣ ନିଜେ ବି ଜାଣିଥିବେ। ମୋତେ ଲାଗୁଛି ଫଟୋରେ ଥିବା ଝିଅ ଆଉ ଅସଲ କାଣ୍ଡ କରୁଥିବା ଝିଅ ଜଣେ ନୁହେଁ। ମୋତେ ଲାଗୁଛି ବସ୍, ସେ ଦୁଇ ଜଣ ଅଲଗା ଅଲଗା ଝିଅ। ଆମର ଦୁଇଟା ଲୋକ ଝିଅର ଘର ବାହାରେ ଥିଲେ, ଡକ୍ଟର ଆଉ ପୋଲିସ ସେ ଝିଅର ଘର ଭିତରେ ଥିଲେ। ବସ୍, ଡକ୍ଟର ଆଉ ପୋଲିସ ବହୁତ ଲେଟ୍ରେ ବାହାରିଲେ ଆଉ ସେ ଗାଡ଼ି ନେଇ ପଳେଇଲେ। ବସ୍, ସେ ଝିଅ ତ ଘର ଭିତରେ ଥିଲା, ବାହାରକୁ ଆସିଲା କେମିତି?
ହଁ ବସ୍, ମୁଁ ମୋ ମାରାଣ ଖାଇ କହୁଛି, ଆମେ ଦୁଇ ଜଣ ସେ ଝିଅ ଘର ଆଗରେ ଜଗି ରହିଥିଲୁ, କିନ୍ତୁ ସେ ଝିଅ ଘରୁ ବାହାରିନି।
ଆରେ ମୂର୍ଖ, ଇଡିଏଟ୍, ତମମାନେ ତା ଘର ସାମ୍ନାରେ ପହରା ଦଉଥିଲ। ତମେ ଚେକ୍ କରୁଛ ତା ଘର ପଛପଟେ କବାଟ ଥିଲା ନା ନାହିଁ? ତମେ ତ ସାମ୍ନାରେ ପହରା ଦଉଥିଲ ନା? ତମମାନଙ୍କୁ ମୁଁ ଲାଷ୍ଟ ଚାନ୍ସ ଦଉଛି, ମୁଁ ଯାହା କହୁଛି ସେ କଥାକୁ ମନ ଦେଇକି ଶୁଣ। ଆଉ ତାପରେ ବି ଯଦି ତମମାନେ ଭୁଲ କରିବ ନା, ସେଇଦିନ ତମମାନେ ମୋତେ ଚିହ୍ନିବ, ତମ ସହିତ ମୁଁ କ'ଣ କରିପାରେ। ଏ ହାରାମି, ତୁ ମତେ କ'ଣ ଫୋନ୍ କରୁଛୁ କିରେ? ହଁ,
ବସ୍, ମୁଁ ତ ଏଇଠି ଆପଣଙ୍କ ପାଖରେ ଅଛି, ଫୋନ କେତେବେଳେ କଲି?
ତୋ ଫୋନ୍ କୁଆଡ଼େ ଗଲା?
ମୋ ଫୋନ୍ ତ ହଜି ଯାଇଛି।
ତୋ ଫୋନ୍ ହଜି ଯାଇଛି? ତୋ ନମ୍ବରରୁ ମତେ କିଏ କଲ୍ କରୁଛି? ହ୍ୟାଲୋ।
ହ୍ୟାଲୋ ଲଭ ବୟ, ମୁଁ କିଏ କହୁଛି? ମୋ ଭଏସଟା ତ ଶୁଣୁ ଶୁଣୁ ତୁ ଜାଣି ସାରିବୁଣି ମୁଁ କିଏ କହୁଥିଲି।
କିଏ?
ଓ ଗଡ୍, ଶିଟ୍, ଭୁଲିଗଲୁ କେମିତି ଯେ? ୱେଲ୍, ମୋ ନାଁଟା ତ ତତେ ମୁଁ କହିପାରିବିନି, କ'ଣ କରିବା? ହଁ, ମୋ ସିଗ୍ନେଚରଟା ତୋ ମୁଣ୍ଡ ଉପରେ ମୁଁ ଛାଡ଼ିଛି, ଦେଖିଲୁ ଟିକେ, ଦେଖାଗଲା?
ତମେ? ଏ ଇଡିଏଟ୍, ତୋ ଫୋନ୍ ତା ପାଖକୁ କେମିତି ଗଲା?
ହେ, ତୁ ସେମାନଙ୍କୁ ଗାଳି କାହିଁ କରୁଛୁ? ଯେତେବେଳେ ତୋ ମୁଣ୍ଡରେ ବୁଦ୍ଧି ନାହିଁ ତ ସେମାନେ ତୋର ପୋଷା କୁକୁର ନା ଭାଉ ଭାଉ।
ସେମାନଙ୍କ ମୁଣ୍ଡରେ ବୁଦ୍ଧି କୋଉଠୁ ଆସିବ? ନିହାତି ବୋକା ତୁ। ଶୁଣ, ସେମାନେ ସିନା ଜାଣିନାହାନ୍ତି ମୋ ବିଷୟରେ କିଛି, ହେଲେ ତୁ ତ ଜାଣିଛୁ ନା ମୋ ହାତରେ କ'ଣ କମାଲ ଅଛି।
ତମେ କ'ଣ ଚାହୁଁଛ ସଫା ସଫା କୁହ।
ଏ ଶୁଣ ମ, ମୁଁ ତ ଗାଡ଼ି ଜାଳିଦେଲି, ତୋ ଲୋକମାନେ କିନ୍ତୁ ବଞ୍ଚିଗଲେ। ତୁ କ'ଣ ଭାବୁଛୁ ମାଗଣାରେ ବଞ୍ଚିଗଲେ? ଧତ୍, ସେମାନଙ୍କୁ ନା ମୁଁ ବଞ୍ଚେଇଦେଲି, ଯେମିତି ତୋ ମୁଣ୍ଡକୁ ଫଟେଇଥିଲି, ତାପରେ ତୋତେ ଛାଡ଼ି ଦେଇଥିଲି, ଠିକ୍ ସେମିତି। ଶୁଣ, ରାଗିଲୁ ମୋ ଉପରେ? ହୁଁ, ଏଇଟା ତୋ ପାଇଁ ଲାଷ୍ଟ ୱାର୍ଣ୍ଣିଂ ଥିଲା। ୟା ପରେ ଯଦି ତୁ ମୋ ପଛରେ କି ମୋ ଭଳିଆ ଦେଖାଯାଉଥିବା ଆଉ କୋଉ ଝିଅ ପଛରେ ଲାଗିବାକୁ ଚେଷ୍ଟା କରୁନା, ତାପରେ ଦେଖିବୁ ମୁଁ କ'ଣ କ'ଣ ସବୁ ଜାଳୁଛି।
ମାନେ?
ଓହୋ, ଡିକ୍ସନାରୀଟା ବୋଧେ ପାଖରେ ନାହିଁ ନା, ସେଇଥିପାଇଁ ଏତେ ମାନେ ମତଲବ ମୋତେ ପଚରା ହେଉଛି। My dear lover boy, it's okay, I am there. Be cool ନା। ତମ ସ୍ତ୍ରୀ ବୋଧେ ତମକୁ ବିଲକୁଲ ନୋଟିସ୍ କରିନି ମୋତେ ଯାହା ଲାଗୁଛି। ଯେତେବେଳେ ତମ ଘରେ ନିଆଁ ଲାଗିବ, ତମ ସ୍ତ୍ରୀ ତମର ସେଇ ଫଟା ଦାଗଟାକୁ ଦେଖିବ। ହଁ, ସେଇ ଦାଗଟାକୁ ଦେଖିବ, ସେତେବେଳେ ସିଏ ତମକୁ ପଚାରିବ ଏଇ ଫଟା ଦାଗଟା ଆସିଲା କୋଉଠୁ? ତାପରେ ତମକୁ ଆନ୍ସର ଦେବାକୁ ପଡ଼ିବ। ତମ ଲାଇଫରେ କ'ଣ କ'ଣ ସବୁ ଖେଳ ଖେଳିଛ ସେ ସବୁ ବିଷୟରେ ସେ ଜାଣିବାକୁ ଚାହିଁବ। ସେତେବେଳେ କ'ଣ କହିବ? କ'ଣ କହିବ ସେତେବେଳେ?
ନୋ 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 ନୋ, ତମେ ସେମିତି କିଛି ବି କରିବନି, ବିଲକୁଲ ବି ନୁହଁ।
ନାଇଁ ତ, ଠିକ୍ ଅଛି, ଏଇଠି ଚାପ୍ଟର କ୍ଲୋଜ୍ଡ। ଯୋଉ ଦିନଠୁ ତୋ ସହିତ ମୁଁ ଦେଖା କରିଛି, ତୋ ମୁହଁ ଦେଖିବାକୁ ମୋର ବିଲକୁଲ ଇଚ୍ଛା ନାହିଁ। Get lost.
ତମମାନେ କିଛି ଦେଖିନ? ତମମାନେ ଏଠି ଶୋଇଥିଲ ଆଉ ତମ ଆଗରେ ଏତେ ବଡ଼ ଗୋଟେ ଗାଡ଼ି ଜଳିଗଲା, ଆଉ ତମମାନେ କହୁଛ କିଛି ଦେଖିନ? ଭଲ ଭଲେ ସବୁ କଥା କୁହ, ନହେଲେ ଥାନାକୁ ନେଇ ଠିକ୍ କଥା ବାହାର କରିବି।
ସାର୍, ଆମେ ଶୋଇଥିଲୁ, ପାଟି ହେବାରୁ ନିଦ ଭାଙ୍ଗିଗଲା। ଉଠିବାରୁ ଦେଖିଲୁ ଗୁଣ୍ଡାମାନେ ଝିଅଟିକୁ ଧରିଛନ୍ତି। ଝିଅଟି ଗାଡ଼ିରେ ନିଆଁ ଲଗେଇ ଦେଇ ଦୌଡ଼ି ପଳେଇଲା, ପଛରେ ଗୁଣ୍ଡାମାନେ ଗଲେ।
କ'ଣ କହିଲ? ଗୋଟିଏ ଝିଅ ଗୁଣ୍ଡାମାନଙ୍କ ହାତରୁ ଖସିଗଲା ଆଉ ଗାଡ଼ିରେ ନିଆଁ ଲଗେଇ ଦେଇ ପଳେଇଲା? ଷ୍ଟ୍ରେଞ୍ଜ। ସେ ଝିଅ ଦେଖିବାକୁ କେମିତି? ତମମାନଙ୍କ ଭିତରୁ କିଏ ଦେଖିଛ? ପଚାରୁଛୁ ପରା, କିଏ ଦେଖିଛ?
ସାର୍, ଏତେ ଦୂରରୁ ତା ମୁହଁ ଦେଖିପାରିଲିନି। ସେ ଝିଅଟି କଳା ଜ୍ୟାକେଟ୍, କଳା ପ୍ୟାଣ୍ଟଟି ପିନ୍ଧିଥିଲା।
କଳା ପ୍ୟାଣ୍ଟ, କଳା ଜ୍ୟାକେଟ୍।
ଇଏ ସେ ଝିଅ ନୁହଁ ତ ଯାହାକୁ ଆମେ ହସ୍ପିଟାଲରେ ଦେଖିଥିଲୁ?
କିଏ ସେ ଝିଅ?